ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଅନୁଶୀଳନୀ 1ର Bର 4 ନମ୍ବର। ଫ୍ରେଣ୍ଡସ୍, ଏତାର ଆଗରୁ ଆମେ ବାକି ନମ୍ବର ମାନେ ସାରି ଦେଇଥିନୁ। ଆଜି ପଢ଼ମା ଆମେ VII ଆଉ VIII। ତ VII number କେତେ ଦେଇଛି friends? 5 by x plus y minus 2 by x minus y plus 1 is equal to 0। ଏଟା ହଉଛି ଫାର୍ଷ୍ଟ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ଦେଇଛି 15 by x plus y plus 7 by x minus y minus 10 is equal to 0। ଏଟା ହଉଛି 2 ନମ୍ବର ସମୀକରଣ। ଠିକ୍ ଅଛି ଫ୍ରେଣ୍ଡସ୍, ତ ସମାଧାନ କର୍ମା। ଦେଖ ଫ୍ରେଣ୍ଡସ୍, ସମାଧାନ କରବାର ଆଗରୁ ଆମେ ଯଦି ଏଟାକେ ଆଉ ଟିକେ ସିମ୍ପ୍ଲିଫାଏ କର୍ମା, ଠିକ୍ ଅଛି, ସିମ୍ପ୍ଲିଫାଏ ନାଇଁ, ସାଧା ଦେଖ ଯେ 5 by x plus y ଅଛି, ମାନେ କାଣା? 1 into 5 by x plus y ହେଲା। ତ ଏଟା 2 by x minus y ଅଛି, ଏତାର ମାନେ କାଣା? 1 into 2 by x minus y। ହେନ୍ତା ଏକା ସେମ୍ ଟୁ ସେମ୍ ଇନ ଅଛି, 1 into 15 by x plus y, 1 into 7 by x minus y। ତ ଆମେ ଗୋଟେ କାମ କର୍ମା, ମନେ କର ହେଲା, 1 by x plus y is equal to a ନେଇଯିମା, ଆଉ ଗୋଟେ ନେଇଯିମା 1 by x minus y is equal to b। ବୁଝିଲା? ତାପରେ କାଣା କର୍ମା ଫ୍ରେଣ୍ଡସ୍, ଦେଖ ତ ଏଟାକେ ଯଦି a ଆଉ b ହିସାବେ ଇ ସମୀକରଣକେ ଲେଖମା, ତ ଏଟା କେତେ ହେଇଯିବା? ଏଟା ହେଇଯିବା 5a minus 2b plus 1 is equal to 0। ଆଉ ଗୋଟେ ସାର୍, ଏଟା ଗୋଟେ ସମୀକରଣ ହେଲା, ଆଉ ଗୋଟେ ସମୀକରଣ ହେଇଯିବା କେତେ? ଇ ସମୀକରଣ ଗୋଟେ ନାଁ ଦେଇଦଉଁ, ଏଟା ହଉଛି 3 ନମ୍ବର ସମୀକରଣ ହେଲା। ଆଉ ଗୋଟେ ସମୀକରଣ ହେଇଯିବା 15a plus 7b minus 10 is equal to 0। ଏଟା ହେଇଗଲା IV number. ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, କାଣା କର୍ମା, ଇ ଯେନ୍ ଇକ୍ୱେସନ୍ ରହୁଛି, ଇନ ଆମେ ସମୀକରଣ 3 ଗୁଣନ କେତେ କରିଦେମା? 3। ଠିକ୍ ଅଛି। 3 ଯଦି କର୍ମା ବୋଲେ କେତେ ହେଇଯିବା ଫ୍ରେଣ୍ଡସ୍? 5 ତିରିକି 15a minus କେତେ? 3 ଦୁଣେ 6b, 6b plus 3 ଏକେ 3 is equal to 0। ଠିକ୍ ଅଛି। ଆଉ ଆମେ ସମୀକରଣ IV ରେ ଗୁଣନ କର୍ମା 1। ତ କେତେ ହେଇଯିବା ଏଟା? 15a plus 7b minus 10 is equal to 0। ତ ଏଟା କାଣା କର୍ମା ଫ୍ରେଣ୍ଡସ୍? ପ୍ଲସ୍ ଅଛି ତ ମାଇନସ୍ କରିଦେମା, ଏଟା ମାଇନସ୍ ହେଇଯିବା, ଏଟା ହେଇଯିବା ପ୍ଲସ୍। ଠିକ୍ ଅଛି। ତାପରେ ଏଟା କ୍ୟାନସେଲ୍ ଆଉଟ୍ ହେଇଯିବା, 15a minus 15a। ତାପରେ ଏଟା କେତେ ହେଇଯିବା ଫ୍ରେଣ୍ଡସ୍? ମାଇନସ୍ 13b, ତାପରେ ପ୍ଲସ୍ ଏଟା କେତେ ହେଇଯିବା? 13 is equal to 0। Or implies that b is equal to କେତେ ପାମା ଫ୍ରେଣ୍ଡସ୍? ଏଟା ହେଇଯିବା 13 ବାଇ 13 ହେଇଯିବା, ହେଲା, ମାଇନସ୍ 13 ବାଇ ମାଇନସ୍ 13 ହେଇଯିବା, ତ is equal to 1 ପାଇନୁ। ତ b ର ମାନ ଆମେ ପାଇନୁ 1। ଠିକ୍ ଅଛି। ତ ଇହାଦେ କାଣା କର୍ମା? B ର ମାନକୁ, ଠିକ୍ ଅଛି, b ର ମାନକୁ ସମୀକରଣ କେତେରେ ପ୍ରୟୋଗ କର୍ମା? 1 କିମ୍ବା 2ରେ ପ୍ରୟୋଗ କରିଦେମା। ଠିକ୍ ଅଛି। ଯଦି ଆମେ କେତେ ଇ 3ରେ ପ୍ରୟୋଗ କର୍ମା, 3ରେ ପ୍ରୟୋଗ କଲେ କେତେ ପାମା ଫ୍ରେଣ୍ଡସ୍? 3ରେ ଯଦି ପ୍ରୟୋଗ କର୍ମା ବୋଲେ ଏଟା କେତେ ହେଇଯିବା? 5a minus 2 into 1 ହେଇଯିବା, 2 into 1 plus 1 is equal to 0। ତ ଅର୍ ଇମ୍ପ୍ଲାଇଜ୍ that ଆମେ 5a is equal to ପାଇନୁ ଫ୍ରେଣ୍ଡସ୍ କେତେ? 2 ମାଇନସ୍ 2 ଇଣ୍ଟୁ 1 ହେଲା ମାଇନସ୍ 2, ଆଉ ପ୍ଲସ୍ ଯଦି 1 କରୁଛୁଁ ତ ଏଟା ହେଇଗଲା ମାଇନସ୍ 1, ତ ଏଟା କେତେ ହେଇଗଲା? ପ୍ଲସ୍ 1, ହେଲେ RHS କେ ପଳେଇ ଆସିଲା। ତ or implies that a is equal to ପାଇନୁ ଆମେ କେତେ ପାଇନୁ ଫ୍ରେଣ୍ଡସ୍? 1 by 5। A is equal to 1 by 5 ପାଇନୁ। ତ ଫ୍ରେଣ୍ଡସ୍, ଆମେ ଯେନ୍ b ଆଉ a ର ମୂଲ୍ୟ ପାଇନୁ, ଠିକ୍ ଅଛି, b ଆଉ a ର ଯେନ୍ ମୂଲ୍ୟ ପାଇନୁ, ସେଟାକେ ଯଦି ଆମେ ଇନ ପୁଟ୍ କର୍ମା, ଠିକ୍ ଅଛି, ଇ ଦୁଇଟା ଜାଗାରେ, ତ କେତେ ପାଇମା ଫ୍ରେଣ୍ଡସ୍? ଯଦି a ର ଜାଗାରେ ପୁଟ୍ କର୍ମା ବୋଲେ 1 by x plus y is equal to a, ତ a ର ମୂଲ୍ୟ କେତେ? 1 ହେଲା। ଅର୍ ଇମ୍ପ୍ଲାଇଜ୍ that ଆମେ କେତେ ପାଇମା? X plus y is equal to 1। ଠିକ୍ ଅଛି। ତାପରେ b ର ମୂଲ୍ୟ ଯଦି ପୁଟ୍ କର୍ମା ଆମେ, ସରି, ଏଟା a ର ମୂଲ୍ୟ କେତେ ଅଛି? A ର ମୂଲ୍ୟ ଅଛି 1 ବାଇ 5 ହେଲା। ତ 1 by x plus y is equal to a, ତ 1 by 5, or implies that x plus y is equal to ଆମେ ପାଇନୁ 5 ହେଲା। ତାପରେ ଇନ b ର ମୂଲ୍ୟ ପୁଟ୍ କର୍ମା, ତ b କେତେ ପାଇଛୁ? 1 by x minus y is equal to b, b ତ 1 ପାଇଛୁ, or implies that x minus y is equal to 1 ହେଇଗଲା।
ବୁଝିହେଲା ଫ୍ରେଣ୍ଡସ୍? ତାପରେ କାଣା କର୍ମା? ଇ ଯେନ୍ ଦୁଇଟା ସମୀକରଣ ପାଇନୁ, ଏଟାକେ ଯୋଗ କରିଦେମା। ଯୋଗ କେନ୍ତା କରି କର୍ମା? ଦେଖ, x plus y LHS ର ପହଲା ଯୋଗ କର୍ମା, ତାପରେ ପ୍ଲସ୍ ଏଟା କେତେ? X minus y is equal to 5, ତାପରେ ପ୍ଲସ୍ 1 ହେଲା। ଅର୍ ଇମ୍ପ୍ଲାଇଜ୍ that ଯଦି ସମାଧାନ କର୍ମା, ଏଟା କେତେ ପାମା ଫ୍ରେଣ୍ଡସ୍? ଏଟା plus y minus y cancel out ହେଇଯିବା, ତ 2x ଆଉ x, 2x ହେଲା, is equal to 6 ପାନା ହେଲା। Or implies that x is equal to କେତେ ପାମା ଆମେ? 6 by 2 is equal to 3। X ର ମୂଲ୍ୟ ଆମେ 3 ପାଇନୁ। ତ ଫ୍ରେଣ୍ଡସ୍, x ର ମୂଲ୍ୟକେ ଆମେ ଯଦି ଇ ଇକ୍ୱେସନ୍ କିମ୍ବା ଇ ଇକ୍ୱେସନ୍ରେ ପୁଟ୍ କରିଦେମା ବେଲେ y ର ମୂଲ୍ୟ ବି ପାଇଯାଇ ପାରମା। ଠିକ୍ ଅଛି, ତ ଏଟା ପୁଟ୍ କରୁ କେତେ? X ର ମୂଲ୍ୟକୁ ସମୀକରଣ x plus y is equal to 5 ରେ ପ୍ରୟୋଗ କଲେ ଦେଖ କେତେ ହେବା ଫ୍ରେଣ୍ଡସ୍? X plus y, ତ x ର ମୂଲ୍ୟ ଆମେ ପାଇଛୁ 3 ପ୍ଲସ୍ y, ତାପରେ is equal to 5, or implies that y is equal to 5 minus 3, or implies that y is equal to ଆମେ ପାଇନୁ କେତେ? 2। 5 minus 3 is equal to 2। ଠିକ୍ ଅଛି, ତ ଏନ ଲେଖମା ଆମେ ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to, x କେତେ ପାଇନୁ ଫ୍ରେଣ୍ଡସ୍? 3, ଠିକ୍ ଅଛି, ଆଉ y ପାଇନୁ ଆମେ 2। ଠିକ୍ ଅଛି, ଏଟା ହେଇଗଲା ଆନ୍ସର। ଚାଲ ଫ୍ରେଣ୍ଡସ୍, ନେକ୍ସଟ ନମ୍ବର କର୍ମା। ତ ଫ୍ରେଣ୍ଡସ୍, VIII number ଦେଇଛି xy by x plus y is equal to 6 by 5, ଏଟା ହଉଛି ଫାର୍ଷ୍ଟ ଇକ୍ୱେସନ୍। ଆଉ ସେକେଣ୍ଡ ଇକ୍ୱେସନ୍ ଦେଇଛି xy by x minus y is equal to 6। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଟାକେ ସମାଧାନ କରବା ଲାଗି କାଣା କର୍ମା? ଏଟା ଯେନ୍ ହର ଆଉ ଲବ ଦେଇଛି, ଉଲ୍ଟେଇ ଦେମା। ତ କେତେ ହେଇଯିବା ଫ୍ରେଣ୍ଡସ୍? ଏଟା ହେଇଯିବା x plus y by xy is equal to, ଉଲ୍ଟି ଯିବା ଏଟା ବି 5 ବାଇ 6 ହେଲା। ଏଟା ଏତେ ପାଇନୁ। ତାପରେ ଏଟା ଯଦି ଆଉ ଟିକେ ସମାଧାନ କର୍ମା, କେତେ ହେଇଯିବା ଏଟା? ଏଟା ହେଇଯିବା x by x plus y, xy plus y by xy is equal to 5 by 6 ହେଲା। ତ ଇ y y cancel, x x cancel ହେଇଗଲା। ତ ଅର୍ ଇମ୍ପ୍ଲାଇଜ୍ that କେତେ ମିଳିଲା friends? 1 by y plus 1 by x is equal to 5 by 6। ଏଟା ଗୋଟେ ଇକ୍ୱେସନ୍ ହେଇଯିବ, ଥାର୍ଡ ନମ୍ବର ଇକ୍ୱେସନ୍। ଠିକ୍ ଅଛି, ତାପରେ ଏଟା ଯଦି ଆମେ ସମାଧାନ କର୍ମା, କେତେ ହେବା ଫ୍ରେଣ୍ଡସ୍? X minus y, ଉଲ୍ଟେଇ ଦେମୁ ଏଟାକେ ବି, ଆଉ ଏଟା ପାମା କେତେ? xy ହେଲା, is equal to 1 by 6। ଯେହେତୁ 6 ଥିଲା, 1 ବାଇ 6 ହେଇଗଲା। ଅର୍ ଇମ୍ପ୍ଲାଇଜ୍ that ଏଟା ବି ହେଇଯିବା x by xy, ଠିକ୍ ଅଛି, minus y by xy is equal to 1 by 6, or implies that x x cancel ହେଇଯିବା, y y cancel ହେଇଯିବା। ତ ଏଟା ହେଇଯିବା 1 by y minus 1 by x is equal to 1 by 6। ଇ ଇକ୍ୱେସନ୍ ନେଇଛୁ IV ହେଲା। ତାପରେ କାଣା କର୍ମା? ଇ ଦୁଇଟା ଇକ୍ୱେସନ୍କେ ଯୋଗ କରିଦେମା। ଠିକ୍ ଅଛି, ଯେନ୍ ଦୁଇଟା ଇକ୍ୱେସନ୍ ପାଇମା ଆମେ ଯୋଗ କରିଦେମା। ତ କେତେ ହେଇଯିବା? 1 by y plus 1 by x, ତାପରେ plus 1 by y minus 1 by x is equal to 5 by 6 plus 1 by 6 ହେଲା। ଅର୍ ଇମ୍ପ୍ଲାଇଜ୍ that କାଣା ହେଇଯିବା ଏଟା? ଦେଖ ଫ୍ରେଣ୍ଡସ୍, ଏଟା କଟିଯିବା, କେତେ? ଏଟା ଏଟା କ୍ୟାନସେଲ୍ ଆଉଟ୍ ହେଇଯିବା ଦୁଇଟା, ଠିକ୍ ଅଛି। ତାପରେ ମାଇନସ୍, ଠିକ୍ ଅଛି ତ? Y y cancel ହେଲା, ଠିକ୍ ଅଛି, y y, x x cancel out ହେଇଗଲା, ଠିକ୍ ଅଛି। ତ ଏଟା କେତେ ହେଇଯିବା? 2 by y is equal to 5 plus 1, ଏଟା କେତେ ହେଇଯିବା? 6 by 6 is equal to 1, or implies that y is equal to ଆମେ ପାମା କେତେ ଫ୍ରେଣ୍ଡସ୍? 2। ଠିକ୍ ଅଛି, ଠିକ୍ ଅଛି। ସରି ଫ୍ରେଣ୍ଡସ୍, ଇନେ ଗୋଟେ ମିଷ୍ଟେକ୍ଟେ ଅଛି, ଆମେ କ୍ୱେଶ୍ଚିନ୍ ଏକା ଭୁଲ ଲେଖିଛୁ, y minus x ଅଛି, ଠିକ୍ ଅଛି। ତ ଏଟା କାଣା ହେଇଯିବା? Y minus x ଯେହେତୁ ଅଛି, ଏଟା y minus x ଏଟା ବି ହେଇଯିବା। ତ ଇନ ଆମେ ପାଇମା y, ଠିକ୍ ଅଛି, ଏଟାକେ ମାଇନସ୍ କରିଦଉଁ, ଏଟା x ଥାଉ, ଏଟା ମାଇନସ୍ ହେଇଯିବା, ଏଟା ପ୍ଲସ୍ ହେଇଯିବା, ଠିକ୍ ଅଛି। ତ ଇନ ପାଇମା ଆମେ, ଏଟା ପ୍ଲସ୍ ହେଇଯିବା, ଏଟା ମାଇନସ୍ ହେଇଯିବା, ହେଲା। ତ ଇନ କେତେ ପାଇମା? ଏଟା ମାଇନସ୍ y ହେଇଯିବା, ଆଉ ଏଟା ପ୍ଲସ୍ x ହେଇଯିବା। ତ ଇ ଦୁଇଟା କଟବି, ପ୍ଲସ୍ ଆଉ ମାଇନସ୍ କଟବି, ଏଟା ନାଇଁ କଟି, ଠିକ୍ ଅଛି। ତ ଇନ x ପାଇମା, ହେଇଗଲା।
ତ ଏଟା x is equal to 2 ପାଇଲା, ଠିକ୍ ଅଛି। ତାପରେ x is equal to ଯେହେତୁ 2 ପାଇ ସାରନୁ, ତ x ର ମାନକେ, ଠିକ୍ ଅଛି ଫ୍ରେଣ୍ଡସ୍, x ର ମାନକେ ଆମେ ଯଦି କେନ ସ୍ଥାପନ କର୍ମା, 1 କିମ୍ବା 2 ର ଇକ୍ୱେସନରେ ପୁଟ୍ କରିଦେମା, 1 2ରେ ନାଇଁ କରୁ, 3 କିମ୍ବା 4ରେ ପୁଟ୍ କର୍ମା। ତ x ର ମାନକୁ ସମୀକରଣ କେତେରେ ପ୍ରୟୋଗ କର୍ମା? 3ରେ, ଠିକ୍ ଅଛି। 3ରେ ପ୍ରୟୋଗ କଲେ କେତେ ହେବା ଫ୍ରେଣ୍ଡସ୍? 3ରେ ଯଦି ପ୍ରୟୋଗ କର୍ମା, ତ ଏଟା ଦେଇଛି 1 by y plus 1 by x, ତ x ର ମାନ ହେଉଛି 2 is equal to 5 by 6 ହେଲା। ତାପରେ ବାହାର କର୍ମା କେତେ? 1 by y is equal to 5 by 6 minus 1 by 2। ଏଟାକେ ଯଦି ସମାଧାନ କର୍ମା ବୋଲେ କେତେ ହେବା ଫ୍ରେଣ୍ଡସ୍? 3, ଏଟା ହେଇଗଲା 5, ଏଟା ହେଇଗଲା କେତେ? 3 is equal to କେତେ ହେଇଯିବା? 2 by 6, ମାନେ 1 by 3 ହେଲା। Or implies that 1 by y is equal to 1 by 3 ପାଇନୁ, or implies that y is equal to 3 ମିଲଲା। ଠିକ୍ ଅଛି ଫ୍ରେଣ୍ଡସ୍। ତ ତାପରେ ଇହାଦେ ଲେଖମା କାଣା? ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to, x କେତେ ପାଇନୁ ଫ୍ରେଣ୍ଡସ୍? 2, ଆଉ y ପାଇନୁ ଆମେ 3। ଏଟା ହେଇଗଲା ଆନ୍ସର।